ସଂଗ୍ରାମ, ତମର ତ ଏକ୍ସପିରିଏନ୍ସ ଶୂନ୍ୟ। ଅବଶ୍ୟ ସେମାନଙ୍କର ଦୁଇ ଜଣଙ୍କର 2-3 ବର୍ଷର ଏକ୍ସପିରିଏନ୍ସ ଅଛି, ସେମାନେ କାମଟାକୁ ଆଗକୁ ନେଇପାରିବେ, ଆଗକୁ ତାଙ୍କୁ ଶିଖେଇଲେ କାମ କରିପାରିବେ। ତମେ ତ ତମ ପରସେଣ୍ଟେଜ ଭଲ ଅଛି, ଯାହାକୁ ବେସ୍ କରିକି ମୁଁ ତମକୁ ଚିନ୍ତା କରିଥିଲି ରଖିବି ବୋଲି, କିନ୍ତୁ ତମେ ଷ୍ଟାର୍ଟିଂରୁ ଏଭଳି ଇନଡିସିପ୍ଲିନ୍ କାମ କଲଣି, ଇନ୍ ଫ୍ୟୁଚର୍ ତମେ କ'ଣ କରିବ? ଏଠି କ୍ଲିଅରଲି ଏଠି ଲେଖା ହେଇଛି, ମେନସନ୍ ହେଇଛି ଯେ ଏବାଉଟ୍ your self, କେବଳ ତୁମ ବିଷୟରେ ଲେଖିବ। ଆଉ ତମେ ଜୟ ଜଗନ୍ନାଥ ଏଠି ସୁନ୍ଦରିଆ କରି ଜୟ ଜଗନ୍ନାଥ ଲେଖିଦେଇଛ। ଆରେ ତମକୁ ଯଦି ଜୟ ଜଗନ୍ନାଥ ଲେଖିବାର ଅଛି, ତମେ ଯାଅ ମନ୍ଦିର କାନ୍ଥରେ ଲେଖିବ, କା ଅଲଗା କେଉଁ ଲୋକଙ୍କ କାନ୍ଥରେ ଲେଖିବ। ଏଠି କର୍ମ କର୍ମ ଅଛି, ପଇସା ଅଛି, କର୍ମ ନାହିଁ କିଛି ନାହିଁ। ଯାଅ ଯାଅ, ତମେ ଯାଅ ଯାଅ। ହଁ ଶୁଣ, ଏ ଯୋଉ ତମେ ସବୁ ପେଜରେ ଜୟ ଜଗନ୍ନାଥ ଲେଖିଛ, ଲେଖିଲେ ତମକୁ ମିଳୁଛି କ'ଣ?
ବିଶ୍ୱାସ ମିଳେ ସାର୍, ସାହସ ମିଳେ, ଆଉ କ'ଣ ମିଳିବ ଆଜ୍ଞା? ମୋ ପାଖରେ ସାର୍ ସେ ନାଁଟାକୁ ଛାଡ଼ିଲେ କିଛି ବି ନାହିଁ। ପିଲାଦିନରୁ ସବୁଠି ସବୁ ଜାଗାରେ ମୋ ବୋଉ ମୋତେ ଶିଖେଇଛି, ପ୍ରଥମେ ସିଏ, ତାପରେ ମୁଁ। ଏ କାଗଜ ତ ସାର୍ ଖାଲି ବାହାନା, ତାଙ୍କ ବିନା ଆମେ କେହି ବି କିଛି ନୁହଁ। ତାଙ୍କୁ ଛାଡ଼ି ମୁଁ ମୋ ବିଷୟରେ ଲେଖିବି କ'ଣ କହୁନାହାନ୍ତି? ମୋ ବିଷୟରେ ତାଙ୍କଠୁ ଅଧିକ ଜାଣିଛି କିଏ? ହଁ, ଏଥିପାଇଁ ଆପଣ ଚାକିରି ନ ଦେଇପାରନ୍ତି, ମୋତେ କାମରେ ରଖି ନ ପାରନ୍ତି, କିନ୍ତୁ ସାର୍ ମନ ଦୁଃଖ କରିବିନି ମୁଁ, କି ଆପଣଙ୍କୁ ସରି କହିବିନି, ସରି ସାର୍ ମୋର ଭୁଲ ହେଇଯାଇଛି, ମୁଁ ଏମିତି କରିବିନି। ଚାକିରି ପାଇବା ଆଶାରେ ମୁଁ ତାଙ୍କୁ ଛାଡ଼ି ପାରିବିନି ଯାହାକୁ ପିଲାଦିନୁ ଧରିକି ମୁଁ ବଡ଼ ହେଇଛି। ଏତିକି କହିବି ସାର୍, ମୁଁ କାଲି ଲେଖୁଥିଲି, ଆଜି ଲେଖୁଛି, ଆସନ୍ତାକାଲି ବି ଲେଖିବି। ମୁଁ ଜାଣିଛି ସାର୍, ଯିଏ ଜନ୍ମ ଦେଇଛି ସେ କର୍ମ ଦେବ। ହୁଏତ ଆପଣଙ୍କ ହାତ ଟେକା ଚାଉଳରେ ମୋ ଘରେ ଭାତ ନ ହେଇପାରେ, କିନ୍ତୁ ମହାପ୍ରଭୁ ମୋ ପାଇଁ ଅବଢ଼ା କୋଉଠି ରଖିଥିବେ। ଆସୁଛି।
ହଁ ଶୁଣ, ଗୋଟେ ଜିନିଷ ମନେ ରଖିବ, ସତଟାକୁ କେବେ ଜୀବନରେ ଛାଡ଼ିବନି। ଏ ସତ ତମକୁ ନିଶ୍ଚୟ ଦିନେ ନା ଦିନେ ଆଗକୁ ନବ। ମୁଁ ଖାଲି ଗୋଟାଏ ସତ ଜାଣିବାକୁ ଚାହୁଁଥିଲି କି ଜଗନ୍ନାଥଙ୍କୁ ତମେ ପାଇବା ଆଶାରେ ଧରିଛ କି ସତରେ ଭଲ ପାଅ ବୋଲି ଧରିଛ। ତମେ ଯଦି ଆମ କମ୍ପାନୀରେ ଜଏନ୍ କରିବ, ତାହେଲେ ତମକୁ ଗୋଟାଏ କାମ ଏକ୍ସଟ୍ରା କରିବାକୁ ପଡ଼ିବ, ଯୋଉଥିପାଇଁ ଆମେ ତମକୁ ପଇସା ପତ୍ର ଦବୁନି। ତମେ ସବୁଦିନ ସକାଳେ ଠାକୁର ପୂଜା କରିବ। କାଲିଠୁ ଜଏନ୍ କର।
ବୋଧେ ଏଇଥିପାଇଁ ସମସ୍ତେ କହନ୍ତି, କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ।